ଦର୍ଶକ ବନ୍ଧୁ, ଏ ଦୁନିଆ ବଡ଼ ବିଚିତ୍ର। ଏ ବିଚିତ୍ର ଦୁନିଆରେ ଲୁଚି ରହିଛି ଅନେକ ରହସ୍ୟ, ଯାହା ସମ୍ପର୍କରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭଗବାନଙ୍କୁ ନେଇ ଏମିତି ଅନେକ କଥା ରହିଛି, ଯାହାକୁ ଜାଣିବା ପାଇଁ ଆମର ଇଚ୍ଛା ରହିଥାଏ। ହିନ୍ଦୁ ଧର୍ମରେ କିମ୍ବଦନ୍ତୀକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯାହାକୁ ନେଇ ଅନେକ ରହସ୍ୟ ଲୁଚି ରହିଛି, ଯାହା ଲୋକଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଆଜି ଆମେ ଆପଣଙ୍କୁ ସେମିତି କିଛି ରହସ୍ୟ ସମ୍ପର୍କରେ କହିବୁ। ଦର୍ଶକ ବନ୍ଧୁ, ପୁଣ୍ୟଭୂମି ଭାରତବର୍ଷରେ ଦେବୀ ମାଙ୍କ ସ୍ଥାପନାକୁ ନେଇ ଅନେକ ରହସ୍ୟ ଲୁଚି ରହିଛି। ସେହିସବୁ ସ୍ଥାନରେ ଭିନ୍ନ ଭିନ୍ନ ମାନ୍ୟତା ମଧ୍ୟ ରହିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଭଗବାନଙ୍କ ପ୍ରତିମାରୁ ଝାଳ ବାହାରୁଥିବାର ଶୁଣିଛନ୍ତି କ'ଣ? ଶୁଣିକି ଅଜବ ଲାଗୁଛି ନା? କିନ୍ତୁ କଥାଟା ସତ। ଆମେ କହିବୁ ଏହା ସମ୍ପର୍କରେ ପୁରା ତଥ୍ୟ। ଦର୍ଶକ ବନ୍ଧୁ, ଏଭଳି ମନ୍ଦିର ରହିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ଜବଲପୁରରେ ମା କାଳୀଙ୍କ ଭବ୍ୟ ମନ୍ଦିର, ଯାହାକୁ ନେଇ ରହିଛି ଲୋକଙ୍କର ଭିନ୍ନ ମାନ୍ୟତା। ଭକ୍ତଙ୍କ କହିବା ଅନୁଯାୟୀ ଏଠାରେ ମାଙ୍କ ପ୍ରତିମାରୁ ଝାଳ ବାହାରେ। ମାନ୍ୟତା ରହିଛି ଯେ ମା ଏଠାରେ ଗରମକୁ ସହ୍ୟ କରିପାରନ୍ତି ନାହିଁ, ତେଣୁ ତାଙ୍କ ପ୍ରତିମାରୁ ଝାଳ ବାହାରେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମାଙ୍କ ପାଇଁ ଏଠାରେ ଏସି ଲଗାଯାଇଥାଏ। ଏହି ମନ୍ଦିର ଦୀର୍ଘ 600 ବର୍ଷ ପୁରୁଣା। ଖବର ମିଳିଛି ଯେ ଗୋଣ୍ଡବାନା ସାମ୍ରାଜ୍ୟ ଥିବା ସମୟରେ ଏହି ମନ୍ଦିରକୁ ସ୍ଥାପନା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି ଅଜବ ମାନ୍ୟତା କେବଳ ମଧ୍ୟପ୍ରଦେଶରେ ନୁହେଁ, ବରଂ ହିମାଚଳ ପ୍ରଦେଶର ଭଲେଇ ମାତା, ତାମିଲନାଡ଼ୁର ଭଗବାନ କାର୍ତ୍ତିକେୟଙ୍କ ମୁରୁଗା ମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ। ଦୁଃଖ ନାଶ କରିବା ପାଇଁ ଭଗବାନଙ୍କ ଏହି ଝାଳକୁ ଭକ୍ତମାନଙ୍କ ଉପରେ ଛିଞ୍ଚା ଯାଇଥାଏ। ଏଭଳି ମାନ୍ୟତା ପାଇଁ ଏହି ସବୁ ମନ୍ଦିର ଏବେ ବିଶ୍ୱବିଖ୍ୟାତ। Bureau report, K news Odisha.